ରାଜ୍ଯରେ ହାଡ଼ ଭାଙ୍ଗୁଛି ଶୀତ। ଅସମ୍ଭାଳ ଶୀତରେ ଥରୁଛି ଓଡ଼ିଶା। ଥଣ୍ଡାର ଥାର୍ଡ ଡିଗ୍ରୀରେ କଲବଲ ଜନଜୀବନ। ରେକର୍ଡ ଭାଙ୍ଗୁଛି ଏବର୍ଷର ଶୀତ। 10 ଡିଗ୍ରୀ ତଳେ ରହିଛି 28 ସହରର ତାପମାତ୍ରା। ଶିମିଳିପାଳରେ ସର୍ବନିମ୍ନ ତାପମାତ୍ରା -1 ଡିଗ୍ରୀରେ ପହଞ୍ଚିଛି। 4.1 ଡିଗ୍ରୀ ସହ ରାଉରକେଲା ଦେଶର ଚତୁର୍ଥ ଥଣ୍ଡା ସହରରେ ପରିଣତ ହୋଇଛି। ଆଉ ରାଜଧାନୀ ଭୁବନେଶ୍ବରର ତାପମାତ୍ରା ମଧ୍ୟ 10 ଡିଗ୍ରୀ ତଳେ ରହିଛି। ଆଗକୁ ବି ଏଭଳି ବାଘୁଆ ଶୀତର କର୍ଫ୍ୟୁ ଜାରି ରହିବ ବୋଲି ପାଣିପାଗ ବିଭାଗ ସତର୍କ କରାଇଛି। ଆଜି ରାତିରୁ ରାଜ୍ୟରେ ଶୀତର ପ୍ରକୋପ ହ୍ରାସ ପାଇପାରେ।
ଓଡ଼ିଶାରେ ଆତଙ୍କ ଖେଳାଇଛି ଶୀତ। ଥଣ୍ଡାର ଥାର୍ଡ ଡିଗ୍ରୀରେ କଲବଲ ଜନଜୀବନ। ଉପକୂଳରୁ ଉପାନ୍ତ ସବୁଠି ଥଣ୍ଡାର ଥାର୍ଡ ଡିଗ୍ରୀ। 10 ଡିଗ୍ରୀ ତଳେ ରାଜ୍ୟର 28 ସହର। ଅସମ୍ଭାଳ ଶୀତର ଲହରୀ ଏବଂ ହାଡ଼ଭଙ୍ଗା ଥଣ୍ଡା ଜାଡ଼ରେ ସାରା ରାଜ୍ୟ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଥଣ୍ଡାର ଥାର୍ଡ ଡିଗ୍ରୀରେ କଲବଲ ହେଉଛି ଜନଜୀବନ। ରେକର୍ଡ ପରେ ରେକର୍ଡ ଭାଙ୍ଗୁଛି ଏବର୍ଷର ଶୀତ। ହାଡ଼ଭଙ୍ଗା ଶୀତରେ ରାଜ୍ୟର ପ୍ରମୁଖ ସହର ସହିତ ଥରୁଛି ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକ। ରାଜଧାନୀ ଭୁବନେଶ୍ୱର ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ରାଜଧାନୀକୁ ମିଶାଇ 10 ଡିଗ୍ରୀ ତଳେ 28 ସହରର ତାପମାତ୍ରା ରେକର୍ଡ କରାଯାଇଛି। ଶିମିଳିପାଳରେ ସର୍ବନିମ୍ନ ତାପମାତ୍ରା -1 ଡିଗ୍ରୀରେ ପହଞ୍ଚିଥିବା ବେଳେ 4.1 ଡିଗ୍ରୀ ସହିତ ରାଉରକେଲା ଦେଶର ଚତୁର୍ଥ ଥଣ୍ଡା ସହରରେ ପରିଣତ ହୋଇଛି। ସେହିପରି ଝାରସୁଗୁଡ଼ାର ସର୍ବନିମ୍ନ ତାପମାତ୍ରା 4.6 ଡିଗ୍ରୀ ସହିତ 72 ବର୍ଷର ରେକର୍ଡ ଭାଙ୍ଗିଛି। ଆଜି ପାଇଁ ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ ଏବଂ ଢେଙ୍କାନାଳକୁ ପ୍ରବଳ ଥଣ୍ଡା ନେଇ ସତର୍କତା ଜାରି କରାଯାଇଛି। ଆଜି ରାତିରୁ ସାମାନ୍ୟ ତାପମାତ୍ରା ବୃଦ୍ଧି ପାଇବ, କିନ୍ତୁ ଶୀତ ଜାରି ରହିବ ବୋଲି ପାଣିପାଗ ବିଶେଷଜ୍ଞ ପୂର୍ବାନୁମାନ କରିଛନ୍ତି।
ୱିଣ୍ଡ ପ୍ୟାଟର୍ନ ପୁଣି ଫର୍ଦର ବି ଆଉ ଛୋଟ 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 ଟ୍ରାଫ୍ ଲାଇନ୍ ଫର୍ମେସନ୍ ହେଉଛି ଉତ୍ତର ପଶ୍ଚିମ ଭାରତ ଆଡ଼ୁ, ସେ ସପୋର୍ଟ ନ କରିପାରେ ଡ୍ରାଷ୍ଟିକାଲି ବହୁତ ଆଉ ଫଲ୍ ହେବା ପାଇଁ, ଯେତିକି ଫଲ୍ ଆପଣ ବର୍ତ୍ତମାନ ଦେଖିଲେ। ଆଉ ତାପରେ ଏ ସିଷ୍ଟମ୍ ଫଳରେ ଅଧିକା ହେଲା, ଯେଉଁଟା ତାମିଲନାଡ଼ୁ ସିଷ୍ଟମ୍ ଫଳରେ, ଯାହାଫଳରେ କି ଆପଣଙ୍କର ଧୀରେ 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 ତାପମାନ ବଢ଼ିବ, 1 ଟୁ 0.5ରୁ 1.5 ଡିଗ୍ରୀ ବଢ଼ିବ। ଥୋଡ଼ା ବହୁତ ଚେଞ୍ଜ ବି ହେଇପାରେ ଡେ ଟୁ ଡେରେ, କିନ୍ତୁ 18 19 ତାରିଖଠୁ ତାପମାନ ବଢ଼ିଯାଇପାରେ, ମେ ବି 3 ଡିଗ୍ରୀ ଆରାଉଣ୍ଡ ବଢ଼ିଯାଇପାରେ, ଯାହାଫଳରେ କି ଥୋଡ଼ା ବହୁତ କମ୍ଫର୍ଟ ଫିଲ୍ ହେବ।
ଦେଖନ୍ତୁ ଏ ଦୃଶ୍ୟକୁ। ପ୍ରବଳ ତୁଷାରପାତ ଏବଂ ଜାଡ଼ରେ ଥରୁଛି ଶିମିଳିପାଳ। ଶିମିଳିପାଳରେ ଆଜି ବି -1 ଡିଗ୍ରୀକୁ ହ୍ରାସ ପାଇଛି ପାରଦ। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଦେବସ୍ଥଳୀ, କୁମାରୀ, ଗୁଡ଼ୁଗୁଡ଼ିଆରେ ତୁଷାରପାତ ହୋଇଥିବା ବେଳେ ହାଡ଼ଭଙ୍ଗା ଶୀତ ସାଙ୍ଗକୁ ଘନ କୁହୁଡ଼ିର ଧଳା ଚାଦର ତଳେ ଘୋଡ଼େଇ ହୋଇଛି ଶିମିଳିପାଳର ଅଭୟାରଣ୍ୟ ଏବଂ ପାଦଦେଶରେ ଥିବା ଯଶୀପୁର, ଠାକୁରମୁଣ୍ଡା, କରଜିଆ, ରରୁଆ, ସୁରକୁଳି ବ୍ଲକ। ସେହିପରି ସବୁଠାରୁ ଶୀତର ସହର ଏବେ ଷ୍ଟିଲ୍ ସିଟି ରାଉରକେଲା। ଚତୁର୍ଥ ସ୍ଥାନରେ ଥିବା ଷ୍ଟିଲ୍ ସିଟି ରାଉରକେଲାର ତାପମାତ୍ରା 3.6 ଡିଗ୍ରୀ ରେକର୍ଡ କରାଯାଇଛି। ଦିନ 9ଟା ପର୍ଯ୍ୟନ୍ତ କୁହୁଡ଼ି ଲାଗି ରହିଥିବା ବେଳେ ସନ୍ଧ୍ୟା 7ଟା ହେଲେ ଜନଶୂନ୍ୟ ହୋଇପଡ଼ୁଛି ସହର।
ଭାରି ଥଣ୍ଡା ଏଠି, ମାନେ ସକାଳେ କୁହୁଡ଼ି ଏତେ ହେଉଛି ଯେ ମାନେ ପ୍ରବଳ ଜୋର କୁହୁଡ଼ି, ଗାଡ଼ି ଘୋଡ଼ା କିଛି ଚଲେଇ ହେଉନାହିଁ। ଆଉ ଏଠି ମାନେ ଲୋକମାନେ ବହୁତ ମାନେ ଅସମ୍ଭାଳ ଥଣ୍ଡାରେ, ହଁ, 6ଟା 7ଟା ବାଜିଲା ବେଳକୁ ଲୋକ ଘର ଭିତରେ ପଶି ଯାଉଛନ୍ତି। ପଶୁ ପକ୍ଷୀଠୁ ଆରମ୍ଭ କରିକି ଦୈନନ୍ଦିନ ଜୀବନରେ ସମସ୍ତେ ହନ୍ତସନ୍ତ ହେଇଯାଉଛନ୍ତି।
ଜି ଉଦୟଗିରିରେ ମଧ୍ୟ ତାପମାତ୍ରା 2.6 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ କୋହଲା ପବନ ଏବଂ ଶୀତ ଲୋକଙ୍କୁ ଅସ୍ତବ୍ୟସ୍ତ କରିପକାଇଛି। ତେବେ ଶୀତର ମଜା ନେବା ପାଇଁ ବହୁ ପର୍ଯ୍ୟଟକଙ୍କର ସମାଗମ ହୋଇଛି। ଲୋକେ ନିଜର ବ୍ୟବସାୟ ଏବଂ ଅନୁଷ୍ଠାନକୁ ଛାଡ଼ି ନିଆଁ ଲଗାଇ ରହୁଥିବାର ଦେଖିବାକୁ ମିଳିଛି।
ପ୍ରବଳ ଶୀତ ଅନୁଭୂତ ହେଉଛି। ଚଳିତ ବର୍ଷ ଉଦୟଗିରିରେ ରେକର୍ଡ ପରିମାଣର ଶୀତ ଅନୁଭୂତ ହୋଇଛି। 2-3 ଦିନ ହେଲା 3 ଡିଗ୍ରୀ, 2 ଡିଗ୍ରୀ। ଯେହେତୁ ସହରରେ 2 ଡିଗ୍ରୀ ରହୁଛି, ମାନେ ଗ୍ରାମାଞ୍ଚଳରେ ୟାଠୁ ଆହୁରି କମ୍ ଯେହେତୁ ଅନୁମାନ କରାଯାଏ 1 ଡିଗ୍ରୀ ରହୁଥିବ। ଏବଂ ସକାଳୁ ଦେଖିବାକୁ ଗଲେ ତୁଷାରପାତ ହେଉଛି। ସନ୍ଧ୍ୟା ହେଇଗଲେ ଜନଶୂନ୍ୟ ପୁରା ସହର ହେଇଯାଉଛି, ବ୍ୟବସାୟ ପୁରା ମାନ୍ଦା ରହୁଛି।
ସେହିପରି କେନ୍ଦୁଝର ଜିଲ୍ଲାକୁ ମାଡ଼ି ଆସିଛି ବାଘୁଆ ଶୀତ। ଅସହ୍ୟ ଥଣ୍ଡା ଏବଂ ଜାଡ଼ରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବିଳମ୍ବିତ ରାତିରେ ପାଟଣା ଅଞ୍ଚଳରେ ତୁଷାରପାତ ହୋଇଥିବା ଦେଖିବାକୁ ମିଳିଛି। ପାଟଣା ଅଞ୍ଚଳରେ 5 ଡିଗ୍ରୀ ତାପମାତ୍ରା ଖସି କେନ୍ଦେଇପଶି, ବଲାଣୀପଶି, ତୁରୁମୁଙ୍ଗା ଇତ୍ୟାଦି ଅଞ୍ଚଳରେ ବରଫପାତ ହୋଇଛି। Bureau report, news 7।